ଇନଭେଷ୍ଟିଗେସନ୍ ଏଟା ଆମକୁ ମିଳିଛି। ସେମିତି ସେ ବିଭିନ୍ନ ପ୍ରକାର ଖବର ବି ମିଳିବ। ଯେତେବେଳେ ମିଳିଲା ଆମକୁ ଯେ ଏଇ କ୍ରିମିନାଲ ମାନେ ଏଇ ଅଫେନ୍ସ କରିଛନ୍ତି, ତେଣୁ ଆମକୁ ତାକୁ ଲିଡ୍ କରିକି ଆମେ ଯାଇ ଧରିଛୁ। ମହିଳାଙ୍କର ଯେତିକି ସମ୍ପୃକ୍ତି ତାକୁ ଫର୍ଦର ଭେରିଫିକେସନ୍ ଚାଲିଛି, ଆଉ କିଛି ମିଳିପାରେ ସେଥିରେ।
ବହୁଚର୍ଚ୍ଚିତ ସୋର କୋର୍ଟରୁ_ଚୋରି ଘଟଣାରେ ଆଜି ପର୍ଦ୍ଦାଫାଶ କରିଛି ବାଲେଶ୍ୱର ପୋଲିସ। ଏନେଇ ବାଲେଶ୍ୱର ଏସ୍‌ପିଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ଏକ ଟିମ୍, ଯେଉଁ ଟିମ୍ ଆଜି ସେ 5 ଜଣଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଏବଂ ତା ସହିତ ଦେଖୁଥିବେ ସିଧାସଳଖ କେଉଁଭଳି ଭାବରେ ଇଏ ସୁନା ଅଳଙ୍କାର, ରୂପା ଅଳଙ୍କାର ଏବଂ ଟଙ୍କା ଏବଂ 25ଟି ଜୀବନ୍ତ ଗୁଳି ସହିତ ବନ୍ଧୁକ ମଧ୍ୟ ଜବତ କରିବାରେ ସଫଳ ହୋଇଛନ୍ତି ପୋଲିସ। ଯେ ବାଲେଶ୍ୱର ପୋଲିସର ଏଇ ଯେଉଁ ଲଗାତାର ଭାବରେ ଇଏ ତଦନ୍ତ ପରେ ଇଏ ସଫଳତା ମିଳିଛି। ଯେଉଁ ବହୁ ଚର୍ଚ୍ଚିତ ଇଏ ଘଟଣାରେ ପୂର୍ଣ୍ଣଚ୍ଛେଦ ବର୍ତ୍ତମାନ ଆସିଛି, ତଦନ୍ତ ମଧ୍ୟ ଅଧିକ ଚାଲିଛି। ଏନେଇକି ସୂଚନା ଦେଇଛନ୍ତି ସାମ୍ବାଦିକ ସମ୍ମିଳନୀ କରି ଯେ ସଦର ଏସଡିପିଓ ଶୁଭ୍ରାଂଶୁ ଶେଖର ନାୟକ। ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ? ଇଏ ଘଟଣା ବେଶ ସମ୍ବେଦନଶୀଳ ଥିଲା, ବେଶ ଗୁରୁତ୍ୱ ମଧ୍ୟ ବହନ କରୁଥିଲା ଯେ ପ୍ରଥମ ଥର ପାଇଁ କୋର୍ଟର ଭିତରୁ, ମାଲଖାନା ଭିତରୁ ଚୋରି ହେବା ଘଟଣା ଇଏ ପ୍ରଥମ। ଯେ ଆକୁ ନେଇକି କେତେ କ'ଣ ଟିମ୍ ତିଆରି ହେଇଥିଲା ଏବଂ କ'ଣ ଘଟଣା ଥିଲା?
ଆମର ଟୋଟାଲ ଯେହେତୁ ଗୋଟେ ସେନ୍ସିଟିଭ୍ କେସ୍ ଥିଲା ବହୁତ, ତ ସମସ୍ତେ ଆମେ ଟୋଟାଲ ସୋର ଥାନାର ସମସ୍ତ ଅଫିସର୍ସ ଆମେ ସ୍ପେଶାଲି ସେବେ କେସ୍ ରେଜିଷ୍ଟ୍ରେସନ୍ ଦିନଠାରୁ ସିରିୟସଲି ଇନଭେଷ୍ଟିଗେସନରେ ଲାଗିଥିଲୁ ଏବଂ ସେମାନଙ୍କ ଭିତରୁ 5 ଜଣଙ୍କୁ ଆଜି ଆମେ ଆରେଷ୍ଟ କରିଛୁ। ତାଙ୍କଠୁ ପ୍ରାୟ ମ୍ୟାକ୍ସିମମ୍ ଜିନିଷ ମିଳିଯାଇଛି। ଏଥିରେ ମଧ୍ୟ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି, ଆଉ ଯେତେ ଲୋକ ଅଛନ୍ତି ଏଥିରେ ଇନଭଲ୍ଭ ସମସ୍ତଙ୍କୁ ଆମେ ଆରେଷ୍ଟ କରିବୁ।
ଇଏ ଯେଉଁ ଅଭିଯୁକ୍ତମାନେ ବାସ୍ତବରେ ରାଜ୍ୟ ବାହାର ନା ଇଏ ବାଲେଶ୍ୱର ଜିଲ୍ଲା ନା କେମିତି?
ବାଲେଶ୍ୱର ଜିଲ୍ଲାର ନୀଳଗିରି, ସୋର ଏଇ ପାଖାପାଖି ଅଞ୍ଚଳର ସେମାନେ ଏଇ ଅଫେନ୍ସ ମାନେ ଏଇ କ୍ରାଇମ୍ଟା କରିଛନ୍ତି, ତେଣୁ ତାଙ୍କୁ ସମସ୍ତଙ୍କୁ ଆରେଷ୍ଟ କରାହେବ।
ଇଏ କ'ଣ ପ୍ରି ପ୍ଲାନ୍ ଥିଲା ନା କେତେ ଦିନ ଆଗରୁ ଇଏ ପ୍ରି ପ୍ଲାନ୍ କରାଯାଇଥିଲା?
ସେମାନେ କେସ୍ ତ କରିଛନ୍ତି, ତ ସେଇଟା ଇନଭେଷ୍ଟିଗେସନ୍ ଚାଲିଛି। ତା ଭିତରେ ସେମାନଙ୍କର କ'ଣ ପ୍ଲାନିଂ ଅଛି ସେଟାକୁ ଆମେ ବାହାର କରିବୁ। ଏବେ ଯେ ଧରା ହେଇଛନ୍ତି ସେମାନଙ୍କୁ କାହାକୁ କାହାକୁ ଯେତିକି ରିସିଭର ଥିଲେ ଷ୍ଟୋଲେନ୍ ପ୍ରପର୍ଟିର ରିସିଭର ବି ଏମାନଙ୍କ ମଧ୍ୟରେ ଅଛନ୍ତି, ଆଉ ଯେଉଁମାନେ କେସ୍ରେ ଇନଭଲ୍ଭ ଥିଲେ, ସ୍ପଟ୍କୁ ଯାଇଥିଲେ, ଯେ ଯେ କେସ୍ରେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ଆରେଷ୍ଟ କରାଯିବ।
ବାସ୍ତବରେ ଇଏ ସୁରାକ କେମିତି ମିଳିଲା? ଇଏ ବାସ୍ତବରେ ସିସିଟିଭି ଦ୍ୱାରା ନା ଗୋଟେ ଖବର ଆସୁଛି ଯେ ବ୍ରାଉନ୍ ସୁଗାରକୁ ନେଇକି ସେ ଫ୍ରିରେ ବାଣ୍ଟୁଥିଲେ ଏବଂ ସେଇଠୁ ହିଁ ସୁରାକ ତିଆରି ହେଇଥିଲା, ବାସ୍ତବରେ କ'ଣ?
ନାଇଁ, ଆମର ଇନଭେଷ୍ଟିଗେସନରେ ଆମକୁ ଇନଭେଷ୍ଟିଗେସନ୍ ଏଟା ଆମକୁ ମିଳିଛି। ସେମିତି ସେ ବିଭିନ୍ନ ପ୍ରକାର ଖବର ବି ମିଳିବ। ଯେତେବେଳେ ମିଳିଲା ଆମକୁ ଯେ ଏଇ କ୍ରିମିନାଲ ମାନେ ଏଇ ଅଫେନ୍ସ କରିଛନ୍ତି, ତେଣୁ ଆମକୁ ତାକୁ ଲିଡ୍ କରିକି ଆମେ ଯାଇ ଧରିଛୁ।
ଜଣେ ମହିଳା ମଧ୍ୟ ତା ସହିତ ଅଛନ୍ତି, ସେ ମହିଳା କେଉଁଥିରେ ସମ୍ପୃକ୍ତି, ମାନେ ଡାଇରେକ୍ଟ ଚୋରି କରୁଥିଲେ ନା ପ୍ରି ପ୍ଲାନ୍ କରିବାରେ ସେ ଥିଲେ?
ମହିଳା ସହଯୋଗ କରିଥିଲେ ତାଙ୍କୁ ଚୋରି ସମୟରେ।
ଏ ମହିଳା ପ୍ରଫେସନାଲି ନା
ତାଙ୍କର ମହିଳାଙ୍କର ଯେତିକି ସମ୍ପୃକ୍ତି ତାକୁ ଫର୍ଦର ଭେରିଫିକେସନ୍ ଚାଲିଛି, ଆଉ କିଛି ମିଳିପାରେ ସେଥିରେ।
ଇଏ ଯେତିକି ଜିନିଷ ଚୋରି ହେଇଥିଲା ବାସ୍ତବରେ ସବୁ ଜିନିଷକୁ ବର୍ତ୍ତମାନ ରିକଭରି ହେଇଛି ନା ଆଉ କିଛି ରିକଭରି କରିବା ପାଇଁ ଚାଲିଛି ତଦନ୍ତ?
ଆମର ମ୍ୟାକ୍ସିମମ୍ ଜିନିଷ ମିଳିଯାଇଛି, ଆଉ ଅଳ୍ପ କିଛି ଜିନିଷ ଯାହା ଅଛି ସେଥିରେ ଆଉ କିଛି ଆକ୍ୟୁଜ୍ ବାକି ଅଛନ୍ତି, ଜଣେ ଦୁଇ ଜଣ ଆକ୍ୟୁଜ୍ ବାକି ଅଛନ୍ତି, ବହୁତ ଆକ୍ୟୁଜ୍ ଅଛନ୍ତି ଆହୁରି। ସେ ସମସ୍ତ ଆକ୍ୟୁଜ୍କୁ ଆମେ ରାଉଣ୍ଡ ଅପ୍ କଲା ପରେ ସବୁ ଜିନିଷ ଆମର ମିଳିଯିବ, କ୍ଲିୟର ହେଇଯିବ।
ନିହାତି ଭାବରେ ଶୁଣୁଥିଲେ କେଉଁଭଳି ଭାବରେ ପୁଲିସ ଏକ ଟିମ୍ ତିଆରି କରିଥିଲା ଏବଂ ଯେଉଁ ଟିମ୍ରେ ବର୍ତ୍ତମାନ ସଫଳ ହୋଇଛନ୍ତି ଯେ ସଦର ଏସଡିପିଓ ସୋର ଥାନାର ଯେ ଆଇଆଇସି ଅଛନ୍ତି ଯେ ମୁକୁନ୍ଦ ଚନ୍ଦ୍ର ପାତ୍ର, ସିଏ ମଧ୍ୟ ଏ ଟିମ୍ରେ ଥିଲେ। ପୁରା ସୋର ଥାନାର ଟିମ୍କୁ ନେଇକି ଏକ ଗଠନ ହେଇଥିଲା ଯେ କିଭଳି ଭାବରେ ଇଏ ଆକ୍ୟୁଜମାନଙ୍କୁ ଧରାଯିବ, କିଭଳି ଲୁଟେରାମାନଙ୍କୁ ଧରାଯିବ। ଇଏ ମଧ୍ୟ ପୁଲିସ ଏକ ପ୍ରକାର ସଫଳ ହୋଇଛି କୁହାଯାଇପାରିବ। ଆପଣଙ୍କର ସାମ୍ନାରେ ଇଏ ଚିତ୍ର ଯେ କିଭଳି ଭାବରେ ବନ୍ଧୁକ ଗୁଳି ସହିତ କିଭଳି ଭାବରେ ଟଙ୍କା ଏବଂ ସୁନା ଗହଣାକୁ ବର୍ତ୍ତମାନ ଚୋରଙ୍କ ଠାରୁ ଧରିବାରେ ସଫଳ ହୋଇଛି ସୋର ପୁଲିସ। ଏବଂ ଯଦି କହିବା ଯେ ବାଲେଶ୍ୱର ପୁଲିସ ଏକ ସଫଳତା ପାଇଛି ଯେ ପ୍ରଥମ ଥର ପାଇଁ ଯେଉଁ ବହୁ ଚର୍ଚ୍ଚିତ କୋର୍ଟ ଚୋରି ଘଟଣାର ଇଏ ଏକ ସମ୍ବେଦନଶୀଳ ଘଟଣାକୁ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଆଗକୁ ବହୁ ତଦନ୍ତ ରହିଛି ବୋଲି ଏସଡିପିଓ ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ। ବାଲେଶ୍ୱର ଜିଲ୍ଲା ସୋରରୁ ଆଦର୍ଶ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।